ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ସର୍ବପ୍ରଥମେ ଭାରତୀୟ। ଜାତି, ଧର୍ମ, ବର୍ଣ୍ଣ, ପ୍ରାନ୍ତ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଭାରତର ଅଖଣ୍ଡତା ଉପରେ ଯେତେବେଳେ ସବାଲ ଉଠିବ, ଆମେ ସମସ୍ତେ ପ୍ରଥମେ ଦେଶକୁ ଭଲ ପାଉ। ଆମେ ସମସ୍ତେ ସେତେବେଳେ ଏକଜୁଟ। ବର୍ତ୍ତମାନ ଆମର ଯେଉଁ ଭାରତର ଡିଫେନ୍ସ ଅଛି, ଯେଉଁ ସିନ୍ଦୁର ଅପରେସନ୍ କରିଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଆମର ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, ତା ଉପରେ ଗର୍ବ କରୁ। ତା'ର ପରାକ୍ରମ ଉପରେ ଆମେ ଗର୍ବ କରୁ। ତେଣୁ ଆମେ ସମସ୍ତେ ଏକଜୁଟ। ସମସ୍ତେ ଆମେ ସିନ୍ଦୁର ଅପରେସନ୍ ଉପରେ ବହୁତ ଗର୍ବିତ। ଆଉ ଆମେ ଭାବୁଛୁ ଯେ ଆଉଠୁ ଆହୁରି ବଡ଼ ଜବାବ ପାକିସ୍ତାନକୁ ଦିଆଯିବା ଦରକାର। ଆଣ୍ଡ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ଭାରତୀୟ ସେନାବାହିନୀକୁ ସପୋର୍ଟ କରିବା ଦରକାର। ସମସ୍ତେ ଭାରତୀୟ ସେନାବାହିନୀ ପଛରେ ଠିଆ ହେବା ଦରକାର। ଭାରତୀୟ ସେନାବାହିନୀର ପରାକ୍ରମକୁ ସମ୍ମାନ ଦେବା ଦରକାର। ଆଣ୍ଡ ସମସ୍ତେ ଏକଜୁଟ ହେଇକିରି ଭାରତର ଅଖଣ୍ଡତା ପ୍ରତି ନିଷ୍ଠାପର ଭାବରେ କ'ଣ ପ୍ରତିଶୋଧ ପ୍ରତିବଦ୍ଧତା ରଖିବା ଦରକାର।
କଣ କହିବେ, ତୁର୍କୀ ପାକିସ୍ତାନକୁ ହାତ ବଢ଼ାଉଛି, ତାକୁ ନେଇ?
ଆଜ୍ଞା, ବହୁତ କଣ୍ଟ୍ରି ଅଛନ୍ତି ଯେଉଁମାନେ ପାକିସ୍ତାନକୁ ବି ହାତ ବଢ଼େଇବେ, ବହୁତ କଣ୍ଟ୍ରି ଅଛନ୍ତି ଇଣ୍ଡିଆକୁ ହାତ ବଢ଼େଇବେ। ବଟ୍ ଇଣ୍ଡିଆର ଡିପ୍ଲୋମେସି ଆଜିକା ଡେଟ୍ରେ ଏତେ ଷ୍ଟ୍ରଙ୍ଗ କି ପାକିସ୍ତାନ ଭାରତର କିଛି ବି କରିପାରିବନି। ଯଦି ସର୍ବ ପୃଥିବୀ ସ୍ତରରେ ଦେଖାଯିବ, ସବୁ କଣ୍ଟ୍ରି ଭାରତକୁ ସପୋର୍ଟ କରୁଛନ୍ତି, ଭାରତର ଆକ୍ରମଣକୁ ସପୋର୍ଟ କରୁଛନ୍ତି। Because Bharat କାହାକୁ ଆକ୍ରମଣ, ଭାରତ ଏକ ଶାନ୍ତିପ୍ରବଣ ଦେଶ। ଭାରତ କାହାକୁ ଆକ୍ରମଣ କରିନି। ଭାରତ ଓନ୍ଲି ଆକ୍ରମଣର ଜବାବ ଦେଉଛି। ଭାରତ ଓନ୍ଲି ତାଙ୍କର ଆକ୍ରମଣକୁ ପ୍ରତିହତ କରୁଛି। ତେଣୁ ଭାରତ ପଛରେ ଆମେରିକାଠୁ ନେଇକି, ରଷିଆଠୁ ନେଇକରି ଯେତେ ବଡ଼ ବଡ଼ କଣ୍ଟ୍ରି ସପୋର୍ଟ କରୁଛନ୍ତି, ଇଟାଲୀଠୁ ନେଇକରି ସବୁ କଣ୍ଟ୍ରି ସପୋର୍ଟ କରୁଛନ୍ତି। ତେଣୁ ଭାରତ ପାଇଁ କିଛି ଚିନ୍ତାର ବିଷୟ ନାହିଁ। ଭାରତ ପାଖରେ ପୂର୍ଣ୍ଣ ଦକ୍ଷତା ଅଛି ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ।
ଆମ ଭାରତର ଲୋକମାନେ କେତେ ସଚେତନତା ଅଛନ୍ତି, ତାକୁ ନେଇ ଆପଣ କଣ କହିବେ?
ନାଇଁ, ଲୋକ ଦେଖନ୍ତୁ, ଆମେ ଆମ ଜନ୍ମ ଭିତରେ କେବେ ଯୁଦ୍ଧ ଦେଖିନୁ। ଆମ ପାଇଁ ଏଇଟା ଗୋଟେ ମାନେ ଯେତେ ବି ଯୁଦ୍ଧ ଦେଖିଛୁ, ଗୋଟେ ସୀମିତ ଏରିଆ ଭିତରେ। କାର୍ଗିଲ ଯୁଦ୍ଧ ହେଇଥିଲା ଗୋଟେ ସୀମିତ ଏରିଆ ଭିତରେ। ପୁରା ଦେଶବ୍ୟାପୀ ଯୁଦ୍ଧ ହେବାର ଆମେ କେବେ ଦେଖିନୁ। ଏବେ ବି ସେତେ ବଡ଼ ସ୍ତରରେ ଯୁଦ୍ଧ ହେଉନି। ଷ୍ଟିଲ୍ ଆମେ ଭାବୁଛୁ ଯେ ଆମ ଲୋକ ସଚେତନ ହେବେ, ଯେ ଆବଶ୍ୟକତା ହିସାବରେ ସଚେତନ ହେବେ ଏବଂ ଯାହା ଯାହା ଷ୍ଟେପ୍ ନେବା କଥା ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆପଣ ଆଗରୁ ମକଡ୍ରିଲ ହେବାର କେବେ ଦେଖି?
ନା, କେବେ ବି ଆମ ଜୀବନରେ ଆମେ ମକଡ୍ରିଲ୍ ଦେଖିନଥିଲୁ। ଆମ ଲାଇଫରେ ଏଇଟା ପ୍ରଥମ ଏକ୍ସପିରିଏନ୍ସ। ବହୁତ ଲୋକ ତାକୁ ଦେଖିକି ଭୟଭୀତ ବି ହେଉଛନ୍ତି, ବଟ୍ ବହୁତ ଲୋକ ତାକୁ ଦେଖିକି ଉତ୍ସାହିତ ବି ହେଉଛନ୍ତି।
କାର୍ଗିଲ ଯୁଦ୍ଧ ଦେଖିଥିବେ?
କାର୍ଗିଲ ଯୁଦ୍ଧ ଗୋଟେ ଲିମିଟେଡ୍ ଏରିଆ ଭିତରେ ହେଇଥିଲା। ସେତେବେଳେ ଆମେ ଯାହା ବି ମିଡ଼ିଆରେ, ନ୍ୟୁଜ୍ରେ ଦେଖୁଥିଲୁ, ସେତିକି ଦେଖିଥିଲୁ। କେବେ ମକଡ୍ରିଲ୍ ଏସବୁ ଦେଖିନୁ ବା ଆମ କେବେ ଶୁଣି ବି ନଥିଲୁ ଏମିତି ସିଷ୍ଟମ୍ ଅଛି, ସିଭିଲ୍ ଡିଫେନ୍ସ ଅଛି, ଇଏ ଅଛି। ଏତେ ଗୋଟେ ସିଷ୍ଟମ୍ ବିଷୟରେ ବି ଆମର ଅବଗତ ନଥିଲା। ଯାଉ, ଏଇଟା ଗୋଟେ ଆମ ଅପରଚ୍ୟୁନିଟି, ଆମେ ତାକୁ ବି ଦେଖୁଛୁ।
ଭାରତ ପାକିସ୍ତାନ ମଧ୍ୟରେ ଯୋଉ ବଡ଼ ଧରଣର ଯୁଦ୍ଧ ହେବାକୁ ଆସୁଛି?
ବଡ଼ ଧରଣର ଯୁଦ୍ଧ ଏବେ ପର୍ଯ୍ୟନ୍ତ ସମ୍ଭବ ଲାଗୁନି। ପାକିସ୍ତାନ ପାଖରେ ସେତେ ସାମର୍ଥ୍ୟ ନାହିଁ, ସକ୍ଷମତା ନାହିଁ କି ସେ ଭାରତ ସହିତ ବଡ଼ ଧରଣର ଯୁଦ୍ଧ କରିପାରିବ। ଷ୍ଟିଲ୍ ଯଦି ହେବ, ଭାରତ ପାଖରେ ସମ୍ପୂର୍ଣ୍ଣ ଦକ୍ଷତା ଅଛି ତାକୁ ପ୍ରତିହତ କରିବା ପାଇଁ।
ଧନ୍ୟବାଦ।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।